ବାହାରିଲା। ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ଥିଲା। ସମସ୍ତେ ଭାବୁଥିଲେ ଯେ ପ୍ରକୃତରେ ଓଡ଼ିଶାର କିଏ ଦାୟିତ୍ୱ ନେବ, କାହିଁକିନା ବିଜେପି ତାର ସଂଖ୍ୟା ଗରିଷ୍ଠତା ହାସଲ କରିସାରିଛି, କିନ୍ତୁ ଦାୟିତ୍ୱକୁ ନେଇ ଗୋଟେ ବଡ଼ ଚିନ୍ତା ଥିଲା। କିନ୍ତୁ ଦେଖୁଛନ୍ତି ଆପଣ ଯେ ତାଙ୍କର ପୁଅ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପୁଅ ରହିଛନ୍ତି, ତାଙ୍କ ପରିବାର ଲୋକ ରହିଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି, ଫୁଲ ପକାଉଛନ୍ତି, ଚାଉଳ ପକାଉଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ନିହାତି ଭାବରେ ଦୀପ ଲଗାଇ ଦୀପ ତାଙ୍କୁ ଇଏ କରାଯାଉଛି। ତେବେ ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ଖୁସିର ମୁହୂର୍ତ୍ତ ଏବଂ ଯେଉଁ ଆଦିବାସୀ ପରମ୍ପରା ରହିଛି ସେଇ ଅନୁସାରେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କ ସ୍ୱାଗତ କରାଯାଉଛି ଏବଂ ଏହାପରେ ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀ ଭାବରେ ଜନତା ମଇଦାନରେ ଶପଥ ଗ୍ରହଣ କରିବେ ଏବଂ ଶପଥ ଗ୍ରହଣ ଉତ୍ସବ ପରେ ସିଏ ଯାହା ନିଷ୍ପତ୍ତି ନେବେ ଏବଂ ଯେଉଁ ଉପରେ ସେ ନିଷ୍ପତ୍ତି ନେବେ ସେ ରାଜ୍ୟବାସୀ ଏବଂ ସେ ଯାହା କହୁଥିଲେ ଯେ ପ୍ରଥମ ପ୍ରାଥମିକତା ହେବ ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନେ ରହିଛନ୍ତି, ମହିଳାମାନେ ଟଙ୍କା ପାଇବେ, ଇଏ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ନାରୀମାନେ କିଭଳି ଭାବରେ ପ୍ରାଥମିକତା ପାଇବେ ସେ ଦିଗରେ ମଧ୍ୟ ସିଏ ଦୃଷ୍ଟି ଦେବେ। ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ଯାହା ଆଲୋଚନା କରାଯିବ ସେ ମୁଖ୍ୟମନ୍ତ୍ରୀ ଶପଥ ନେବେ ଜନତା ମଇଦାନରେ ଏବଂ ବିଶାଳ କାର୍ଯ୍ୟକ୍ରମ ମଧ୍ୟ ସେଠି ଆୟୋଜନ କରାଯାଇଛି। ଆଉ ଇଏ ହେଉଛି ନା ତାଙ୍କ ବାପା ମୋ ଭାଇ ଆସିବ,
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ଏବେ ପ୍ରଥମ ରିଆକ୍ସନ ଯେମିତି ମିଳିଥିଲା ଯେ ସବୁ କିଛି ସେ କାମ କରିବେ ଏବଂ ପ୍ରତିଶ୍ରୁତି ପାଳନ କରିବେ। ଏବେ ରାଜ୍ୟର ଗୋଟିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଘରେ ପ୍ରବେଶ କରୁଛନ୍ତି, ତାଙ୍କର ସମସ୍ତ ସହବୃନ୍ଦ ଅଛନ୍ତି ଏବଂ ତା ସହିତ ଅନେକ ମଧ୍ୟ ଯୋଉ ଦେଖିବେ ଯେ ପ୍ରଶଂସକ ସହିତ ସମର୍ଥକ ଅଛନ୍ତି, ତାଙ୍କର ପତ୍ନୀ ଅଛନ୍ତି, ତାଙ୍କର ମା ଅଛନ୍ତି, ତାଙ୍କର ପୁଅ ଅଛନ୍ତି, ଏଠି ସମସ୍ତେ ଅଛନ୍ତି। ମୋହନ ମାଝୀଙ୍କୁ ସୁରକ୍ଷା ମଧ୍ୟ ପାର୍ଟି କାର୍ଯ୍ୟାଳୟରୁ ଅନେକ ତାଙ୍କର।
ରାସ୍ତା ବ୍ଲକ କର ମିଡିଆ ବାଲେ। ଭାଇ, ଆମ ଘର ଲୋକ।